ଆମେ ବାଚସ୍ପତିଙ୍କ ପାଖରେ ଆଗ୍ରହ ପ୍ରକାଶ କରିଥିଲୁ, ଦାବି କରିଥିଲୁ ଯେ ମାନ୍ୟବର ବାଚସ୍ପତି ଗତକାଲିଠାରୁ ଏ ଗୃହରେ ଯେଉଁ ସବୁ ଘଟଣା ସବୁ ଘଟିଯାଉଛି, ଯେଉଁ ଘଟଣା କେବଳ ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି, ସେ ଦୁର୍ଭାଗ୍ୟଜନକ ଘଟଣା ସମ୍ପର୍କରେ ବାଚସ୍ପତି ଏକ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। କାରଣ ବାଚସ୍ପତି ହେଉଛନ୍ତି ଏ ଗୃହର ସର୍ବଶ୍ରେଷ୍ଠ ଅନୁଷ୍ଠାନ ସେ ଏ ଗୃହର। ଏବଂ ଆଜି ମାନ୍ୟବର ବାଚସ୍ପତି ସେ ସଂକ୍ରାନ୍ତରେ ଗୃହ ଆରମ୍ଭ ହେଲା ପରେ ଏକ ବିବୃତ୍ତି ଦେଲେ। ସେ ବିବୃତ୍ତି ପଢ଼ି ଆମକୁ ଲାଗିଲା ଯେ ବିବୃତ୍ତି କିଛି ନୁହେଁ, ଅର୍ଦ୍ଧସତ୍ୟ, ବରଂ ମୁଁ କହିବି ସତ୍ୟର ଅପଳାପ ବୋଲିକିରି। ସମ୍ପୂର୍ଣ୍ଣ ସତ୍ୟ ସେ ବିବରଣୀରେ ସ୍ଥାନ ପାଇନାହିଁ। ସେ ବିବରଣୀ ଏକ ଏକପାଖିଆ ବିବରଣୀ, ସେ ବିବରଣୀ ଲାଗିଲା ଏକ ପକ୍ଷପାତପୂର୍ଣ୍ଣ ବିବରଣୀ ଏବଂ ସେ ବିବରଣୀରେ ସମଗ୍ର ଘଟଣାର ପ୍ରତିଫଳନ ଘଟିନାହିଁ। ତେଣୁ ସେ ବିବରଣୀ ଏକ ଅସମ୍ପୂର୍ଣ୍ଣ ବିବରଣୀ ବୋଲି ଆମର ମତ। ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଗୃହରେ ବାଚସ୍ପତିଙ୍କ ବିବୃତ୍ତି ପରେ, ବିବରଣୀ ପରେ ଆମେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ। କାରଣ ଗତକାଲିଠାରୁ ଏ ଗୃହରେ ଯେଉଁ ଘଟଣା ସବୁ ଘଟିଯାଉଛି, ସେ ଘଟଣା ପୂର୍ବରୁ କେବେ ଏ ଗୃହରେ ଘଟିଥିବାର ଆମର ଅନ୍ତତଃ ମନେ ନାହିଁ। ବିରୋଧୀ ଦଳ ଏବଂ ସରକାରକୁ ନେଇକରି ଗୃହ ଚାଲେ। ଗୃହ କେବଳ ଗୋଟିଏ ପକ୍ଷକୁ ନେଇ ଚାଲେ ନାହିଁ, କେବଳ ସରକାରକୁ ନେଇ ଗୃହ ସମ୍ପୂର୍ଣ୍ଣ ହୁଏ ନାହିଁ। ଏବଂ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏବଂ ଗୃହର ପରମ୍ପରା ଓ ନୀତି ନିୟମ ଅନୁସାରେ ବିରୋଧୀ ଦଳ ହେଉଛନ୍ତି ଗୃହର ଏକ ମୁଖ୍ୟ ଅଂଶ। ସରକାର ଅନେକ ସମୟରେ ଭାବୁଛନ୍ତି ଯେ କେବଳ ବିରୋଧୀ ଦଳକୁ ବାଦ କରି ସରକାର ନିଜ ଗୃହକୁ ଚଳାଇ ପାରିବେ। ସେଟା ସରକାରଙ୍କର ଅବମୃଷ୍ୟକାରିତାର ପରିଣତି ଅଟେ, ଯାହାର ପରିଣତି ଘଟିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିରୋଧୀ ଦଳ ଅଛନ୍ତି ଓଡ଼ିଶାର ଜନମାନସର ଚିନ୍ତାକୁ, ସମସ୍ୟାକୁ, ଦିନ ପ୍ରତିଦିନର ସମସ୍ୟାକୁ ଗୃହରେ ଉପସ୍ଥାପିତ କରିବା, ସେଟା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ଏବଂ ବିରୋଧୀ ଦଳ ଯେତେବେଳେ ସେ କର୍ତ୍ତବ୍ୟକୁ ପାଳନ କରୁଛନ୍ତି ସମ୍ବିଧାନର ବିଧି ବ୍ୟବସ୍ଥା ମତେ, ଗୃହର ପରମ୍ପରା ମତେ, ନୀତି ନିୟମ ମତେ, ସେଥିରେ ସରକାରୀ ଦଳ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇଯାଉଛନ୍ତି। ସରକାର ଏତେ ରିଆକ୍ଟିଭ୍ ହେଇଯାଉଛନ୍ତି ଯାହାର ପରିଣତି ଏସବୁ ଗୃହରେ ଘଟୁଛି। ସରକାର ସହନଶୀଳ ହେବାର ଆବଶ୍ୟକତା, ଯେଉଁମାନେ ସରକାରରେ ରହନ୍ତି ତାଙ୍କର ସହନଶୀଳତା ଏକାନ୍ତ ଆବଶ୍ୟକ। ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବର୍ତ୍ତମାନର ସରକାରଙ୍କର ସେ ସହନଶୀଳ ମନୋବୃତ୍ତି ନାହିଁ, ସେମାନେ ଅସହିଷ୍ଣୁ ହୋଇପଡ଼ୁଛନ୍ତି ଏବଂ ସମାଲୋଚନାକୁ ସହ୍ୟ କରିପାରୁନାହାନ୍ତି, ତାର ପ୍ରତିଫଳନ ଗୃହରେ ଘଟୁଛି। ତେଣୁ ଆମେ ଆଶା କରିଥିଲୁ ଯେ ସବୁକୁ ନେଇକରି ମାନ୍ୟବର ବାଚସ୍ପତି ତାଙ୍କର ବିବରଣୀ ଦେବେ। ଦ୍ୱିତୀୟ କଥା ହେଉଛି ଯେ ଗୃହକୁ ବାହ୍ୟ ଶକ୍ତି ବା ବାହାରିଆ ଲୋକଙ୍କୁ କେବେ ଆମନ୍ତ୍ରଣ କରାଯାଏ ନାହିଁ। ଗତକାଲି ଆମେ ଯାହା ଦେଖି ଶୁଣୁଛୁ, ଆପଣଙ୍କର ମିଡ଼ିଆ ଜରିଆରେ ଜାଣିଛୁ ଯେ ଗୃହର କିଛି ମାନ୍ୟବର ସଦସ୍ୟମାନଙ୍କୁ ବଳପୂର୍ବକ ଗୃହରୁ ଅପସାରିତ କରିବା ପାଇଁ ବାହାରିଆ ଲୋକମାନଙ୍କୁ ଗୃହ ଭିତରକୁ ଆମନ୍ତ୍ରଣ କରାଯାଇଥିଲା ବା ପଶିବାର ଅଧିକାର ଦିଆଯାଇଥିଲା। ଏ ଗୃହର ସକଳ ଅତୀତର ପରମ୍ପରାକୁ ଭଗ୍ନ କଲେ ଏ ସରକାର ବା ଗୃହର କର୍ତ୍ତୃପକ୍ଷ, ତାକୁ ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ଆଜି ସକାଳେ ଆମେ ତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ସବୁବେଳେ କହୁଛୁ ଗୃହ ଠିକ୍ ଭାବରେ ଚାଲିବା ଦରକାର, ଗୃହର ନୀତି ନିୟମ ବିଧି ବ୍ୟବସ୍ଥା ଅନୁସାରେ ଚାଲିବା ଦରକାର ଏବଂ ଗୃହ ଠିକ୍ ଭାବରେ ଚାଲିବା ପାଇଁ ଆମେ ସବୁବେଳେ ସହଯୋଗ କରି ଆସିଛୁ, ଏବେ ବି ସହଯୋଗ କରୁଛୁ। କିନ୍ତୁ ଆମର ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ସରକାର ଯଦି ଚାହାନ୍ତି ଯେ ଶୃଙ୍ଖଳା ମାନେ ହେଉଛି ବିରୋଧୀ ଦଳ ମୁହଁ ବନ୍ଦ କରିବେ, ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ମୁହଁ ବନ୍ଦ କରିବୁ ନାହିଁ। ଆମେ ଲୋକଙ୍କର ମୁହଁ, we are the spokesperson of the people of the state, ବିରୋଧୀ ଦଳ ଭାବରେ, ମୁଖ୍ୟ ଦଳ ଭାବରେ। ଏବଂ ଆଜି ସକାଳେ ଆପଣମାନେ ଜାଣନ୍ତି ଯେ ଆମେ ଗତ 3-4 ଦିନ ହେଲା ଆମେ ଚାହୁଁଥିଲୁ ଗୃହରେ ଆଲୋଚନା ହେଉ କେଉଁ ବିଷୟରେ, ଯେ ଏ ରାଜ୍ୟରେ ଯେଉଁମାନେ OBC ବର୍ଗ ଅଛନ୍ତି, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ବର୍ଗ ଅଛନ୍ତି, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ବର୍ଗ ଅଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ। ଏବଂ ସେଥିପାଇଁ ଆମେ ଚାହୁଁଥିଲୁ ଯେ ତାଙ୍କର ସମସ୍ୟା ସମ୍ପର୍କରେ ତାଙ୍କୁ ସାମ୍ବିଧାନିକ ନ୍ୟାୟିକ ତାଙ୍କର ଯେଉଁ ଅଧିକାର, ସେ ଅଧିକାର ଦେବା ପାଇଁ ଏ ଗୃହରେ ବିଧିବଦ୍ଧ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉ। ସେଥିପାଇଁ ବିରୋଧୀ ଦଳ ପକ୍ଷରୁ ନୋଟିସ୍ ବି ମାନ୍ୟବର ବାଚସ୍ପତିଙ୍କୁ ଦିଆଯାଇଥିଲା। କିନ୍ତୁ ଏ ସରକାର ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ ଆମକୁ ଲାଗୁଛି ଯେ ଏ ସରକାର OBC ବିରୁଦ୍ଧରେ, ଏ ସରକାର ST SC ମାନଙ୍କର ସ୍ୱାର୍ଥ ବିରୁଦ୍ଧରେ। ତେଣୁ ସେଥିପାଇଁ ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲା ନାହିଁ ଏ ଗୃହରେ। ସେଥିପାଇଁ ଆଜି ଆପଣ ଜାଣନ୍ତି ଆମର ଭାରତବର୍ଷର ସମ୍ବିଧାନର ଯେ ଅନ୍ୟତମ ପ୍ରଣେତା ଡକ୍ଟର ଆମ୍ବେଦକର, ଯିଏକି ଭାରତବର୍ଷର ପଛୁଆ ବର୍ଗକୁ ନ୍ୟାୟ ଦେବାର ଯୁଦ୍ଧର ପ୍ରଥମ ଧାଡ଼ିର ସଂଗ୍ରାମୀ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ, ସରକାରଙ୍କର ଏ ମନୋବୃତ୍ତିର ପ୍ରତିବାଦ କରି ଆଜି ଯେତେବେଳେ ଆମେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଖକୁ ଯିବା ପାଇଁ ଚାହିଁଲୁ ଏବଂ ବିଜୁ ଜନତା ଦଳର ମାନ୍ୟବର ସଦସ୍ୟ ସଦସ୍ୟମାନେ ଗୃହରୁ ବାହାରି ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବିଧାନସଭାର ଫାଟକ ଅତିକ୍ରମ କରି ଏଜି ଛକରେ ଥିବା ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପାଇଁ ଚାହିଁଲୁ, ଗେଟ୍ ପାଖରେ ତାଙ୍କୁ ପୋଲିସ ବାଧା ଦେଲା। ତାଙ୍କୁ ଯିବା ପାଇଁ 15-20 ମିନିଟ୍ ପର୍ଯ୍ୟନ୍ତ ଧସ୍ତାଧସ୍ତି ପୋଲିସ କଲା ଏବଂ ସେ ଧସ୍ତାଧସ୍ତିରେ ଆମର ଏକାଧିକ ମାନ୍ୟବର ସଭ୍ୟମାନେ ଆହତ ହୋଇଛନ୍ତି। ମୋ ପାଖରେ ଛିଡ଼ା ହୋଇଛନ୍ତି ଆମର ଚିଫ୍ ହ୍ୱିପ୍, ଯେ ଜଣେ ମହିଳା ଏବଂ ଏ ଗୃହରେ ଯେ 7 ଥର ନିର୍ବାଚିତ ହୋଇକରି ଆସିଲେଣି, ଜଣେ ପୂର୍ବତନ ବାଚସ୍ପତି, ତାଙ୍କୁ ମଧ୍ୟ ପୋଲିସ ଆଜି ଧକ୍କାମୁକ୍କା କରିଛି, ତାଙ୍କର ହାତରେ ଆଘାତ ଲାଗିଛି। ଶ୍ରୀଯୁକ୍ତ ବେହେରା ଆମର ମାନ୍ୟବର ସଦସ୍ୟ, ତାଙ୍କର ହାତରେ ଆଜି ଆଘାତ ଲାଗିଛି। ଆମେ ତ ହିଂସା କରିବା ପାଇଁ ଯାଉନଥିଲୁ, ଆମେ ତ ଅହିଂସାର ପ୍ରତୀକ ଡକ୍ଟର ଆମ୍ବେଦକର ମୂର୍ତ୍ତି ପାଖକୁ ସମ୍ମାନ ଦେବା ପାଇଁ ଯାଉଥିଲୁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯାଉଥିଲୁ, ଆମର ଆବେଗ ପ୍ରକାଶ କରିବା ପାଇଁ ଯାଉଥିଲୁ। ପୋଲିସ ଆମକୁ କେବଳ ବାଧା ଦେଲା ନାହିଁ, ଧକ୍କାମୁକ୍କା କଲା। ଯଦି ସ୍ପଷ୍ଟ ଦିବାଲୋକରେ ଆପଣମାନଙ୍କ ସାମ୍ନାରେ ଯଦି ଏପରି କରାଯାଇପାରୁଛି, ତାହେଲେ ଗତକାଲି କ'ଣ ହେଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ଏସବୁକୁ ନେଇକରି ଆମେ ବାଚସ୍ପତିଙ୍କର ଷ୍ଟେଟମେଣ୍ଟ ଦାବି କଲା ପରେ ଆଜି ବାଚସ୍ପତି ମହାଶୟ ଯେଉଁ ବିବୃତ୍ତି ଦେଲେ, ସେ ବିବୃତ୍ତି ଏକପାଖିଆ ବିବୃତ୍ତି, ସେ ବିବୃତ୍ତି ଏକ ନିରପେକ୍ଷ ବିବୃତ୍ତି ଭଳିଆ ଆମକୁ ଲାଗିଲା ନାହିଁ। ତେଣୁ ଆମେ ତାର ପ୍ରତିବାଦ କରିକି ଗୃହ ତ୍ୟାଗ କରିକି ଆମେ ଆସିଲୁ।